अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଦୁଇ ଜଣଙ୍କର ମ୍ୟାରେଜ କେବେ ହେଲା, କେତେ ବର୍ଷ?
ଆଜ୍ଞା। ମ୍ୟାରେଜ 2022ରେ ହେଲା।
ଓକେ।
ତାପରେ ବର୍ଷେ ପରେ ମୋ ମାଆଙ୍କର ବ୍ରେନ୍ ଷ୍ଟ୍ରୋକ୍ ମାରିଲା, ତ ରାସ୍ତାରେ ପଡ଼ିଗଲେ।
ଓହୋ।
ପଡ଼ିଗଲା ବେଳକୁ ରାଇଟ୍ ସାଇଡ଼୍ ପୁରା ପାରାଲିସିସ୍। ତ ତାପରେ ମୋ ପୂର୍ବରୁ ମୋ ଭାଗ୍ୟ ଭଲ କେମିତି ମୁଁ ମ୍ୟାରେଜ୍ କରିଦେଇଥିଲି ତା ପୂର୍ବରୁ, ତ ବାପା ମା ଠିକ୍ କରିଦେଇଥିଲେ, ମୁଁ ମ୍ୟାରେଜ୍ କରିଥିଲି।
ଏହେ।
ତ ତାପରେ ସିଏ ସେବା ଶୁଶ୍ରୂଷା କରିକି ଅବିକା।
ମା ଏବେ ଠିକ ଅଛନ୍ତି?
ଠିକ୍ ତ ନୁହେଁ, ତଥାପି ଚଲାବୁଲା କରୁଛନ୍ତି, ବେଶୀ ବାଟ ନୁହେଁ, ସେଇ ଘର ଭିତରେ।
ଓହୋ, ସେତିକି ତ ମାନେ ନିଜ କାମ ନିଜେ ତ କରିପାରୁଛନ୍ତି।
ଘର ଭିତରେ। ନିଜ କାମ ନିଜେ କରୁଛନ୍ତି ଏବେ।
ସେଇଟା ବହୁତ ବଡ କଥା, ଆଉ ସେଇଟା କେବଳ ସମ୍ଭବ ହେଇପାରିଛି ଆମ ଦିଦିଙ୍କ ପାଇଁ।
ଆଜ୍ଞା।
ଆଚ୍ଛା ଦିଦି, ବାହାଘର ପରେ ଆପଣଙ୍କର ଲାଇଫ କେମିତି ହେଲା? ଏତେ ସୁନ୍ଦର ପରିବାର ଯେତେବେଳେ ଆପଣ ପାଇଲେ, ଆପଣଙ୍କର ରିଆକ୍ସନ କ'ଣ ଥିଲା? ମାଙ୍କ ଦେହ ଖରାପ ପରେ ଆପଣ ତାଙ୍କର ଏତେ ସେବା କରିଛନ୍ତି, ତ ଯେମିତି ପରିବାର ଚାହିଁଥିଲେ ପାଇଛନ୍ତି ନା ନାହିଁ?
ଆଜ୍ଞା, ବହୁତ ଭଲ ପରିବାର ପାଇଛି। ଶାଶୁ ଶ୍ୱଶୁର ତ ବହୁତ ସପୋର୍ଟ କରନ୍ତି ଆଉ ହଜବେଣ୍ଡ ବି ବହୁତ ସପୋର୍ଟ କରନ୍ତି। ମାନେ ଏମିତି ସପୋର୍ଟିଂ ପରିବାର ମୁଁ କେଉଁଠି ବି ପାଇବା ବି ଭାବିନଥିଲି, ଆଜି ଯେମିତି ପାଇଛି। ଆଜି ମୁଁ ଆସିଛି କେବଳ ମୋ ଶାଶୁଙ୍କ ପାଇଁକି। ମୋ ଶାଶୁ କହିଲେ, ଯେତେବେଳେ ଫାଷ୍ଟ ସିଜନ୍ ଶୋ ହେଲା, ଫାଷ୍ଟ ସେ ଶାଶୁ କହିଲେ, "ତୁ ଆଗ ଯା, ମୁଁ ତତେ ଆଗ ଦେଖିବି।" ମୁଁ ସେତେବେଳେ ମ୍ୟାରେଜ୍ ହେଇଥିଲା, ମାସେ ଖଣ୍ଡେ ହେଇଥିଲା, ଅଡ଼ିସନ୍ ଦେଇକି ଯାଇଥିଲୁ, ତାପରେ ଏବେ ଆସିଛୁ।
ଆଗକୁ କ'ଣ ପ୍ଲାନିଂ ଅଛି?
ଆଗକୁ ମୁଁ ତ ସିଲେଇ ଶିଖିଛି, ତ ସିଲେଇ ବି ଏବେ ବି କରୁଛି। ତାପରେ ଏଣ୍ଟ୍ରାନ୍ସ ବି ଦେବାର ଥିଲା ବିଇଡ଼ି ପାଇଁ। ଶାଶୁଙ୍କ ଦେହ ଖରାପ ହେବାରୁ ଯେହେତୁ ଏଣ୍ଟ୍ରାନ୍ସ ଦେଇପାରିନି, ଶାଶୁଙ୍କ ଟିକେ ଦେହ ଭଲ ହେଇ ଆସିଲା ପରେ ମୁଁ ଏଣ୍ଟ୍ରାନ୍ସ ପୁଣି ଆଉଥରେ ଦେବା ପାଇଁ ପ୍ରିପେୟାର ହେବି।
ଏତେ ସୁନ୍ଦର ସପୋର୍ଟିଭ ହଜବେଣ୍ଡ ଆପଣଙ୍କର, ଫ୍ୟାମିଲି ଏତେ ବଢ଼ିଆ ଅଛି ଆପଣଙ୍କର, ତ ଆପଣ ନିଶ୍ଚୟ ନିଜର ସ୍ୱପ୍ନକୁ ପୁରା କରିବେ ବୋଲି ଆମର ଆଶା ଅଛି ନା କ'ଣ ସାର୍?
ଆଜ୍ଞା।
ଏମିତି ପରସ୍ପରକୁ ସପୋର୍ଟ କରୁଥାନ୍ତୁ ଆଉ ଖୁସିରେ ଆଗକୁ ବଢ଼ି ଚାଲନ୍ତୁ।
ଆଜ୍ଞା।
ଏବେ କଥା ହବା ସୁଭାଷିନୀ ଭୁତିଆ ଦିଦି ଆଉ ଅଶୋକ ସାର୍ଙ୍କ ସହିତ। ନମସ୍କାର ସାର୍, ଆପଣ ଦୁଇ ଜଣଙ୍କର ମ୍ୟାରେଜ କେତେ ବର୍ଷ ହେଲା, କୋଉଠୁ ଆସିଛନ୍ତି ଆଗ କହିଲେ?
ଢେଙ୍କାନାଳରୁ ଆସିଛୁ।
ଓକେ, ସାର୍ କ'ଣ କରୁଛନ୍ତି ଏବେ?
ଜବ୍ କରୁଛି।
ଜବ୍ କରୁଛନ୍ତି। ଆଉ ଦିଦି?
ଘରେ ହାଉସ୍ ୱାଇଫ୍ ଅଛି।
ହାଉସ୍ ୱାଇଫ୍ ଅଛନ୍ତି।
ସିଲେଇ କରୁଛି।
ସିଲେଇ କରୁଛନ୍ତି, ଆରେ ବାह, ବହୁତ ବଢିଆ। କେବେଠୁ?
ସିଲେଇ କରିବାରେ ହେଇଗଲାଣି 20 ବର୍ଷ।
ନିଜର ଦୋକାନ ଥିବ ତ?
ଦୋକାନ କରିବା ପାଇଁ ଚାହିଁଲେ ବି ମୁଁ କରିପାରୁନି, କାହିଁକି ନା ଏମିତି ସମସ୍ୟା ଆସୁଛି ଯେ ମୁଁ କରିପାରୁନି।
କ'ଣ ସମସ୍ୟା?
ଦିଦି, ଆମର ମ୍ୟାରେଜ ହେଲା ପରେ ମୋର ବହୁତ ଷ୍ଟ୍ରଗଲ୍ କରି ଆସିଛି ୟାଙ୍କ ପାଇଁ।
କ'ଣ ମତେ କହୁନାହାନ୍ତି?
ବାହାଘର 3 ମାସ ପରେ ୟାଙ୍କର ଦେହ ଖରାପ ହେଇଗଲା।
କ'ଣ ହେଲା?
ଏମିତି ଦେହ ଖରାପ ହେଇଗଲା ଯେ ସେ ଆଇସିୟୁରେ ଭରିଦେଲେ, କଥା କରେ, ନିଜର ମେମୋରି ମାନେ ବାହାରକୁ ଚାଲିଗଲା 3 ମାସ ପରେ।
ହଠାତ୍?
ହଠାତ୍ ତାଙ୍କ ମୁଣ୍ଡ କ'ଣ ହେଲା କେଜାଣି, ସେ କାହାକୁ ଚିହ୍ନି ପାଇଲେନି। ତାପରେ ବି ଯାହାକୁ ମୋତେ ବାଡ଼ାନ୍ତି ସମସ୍ତଙ୍କୁ, ମାନେ ତାଙ୍କ ମେମୋରି ଏମିତି କାମ କଲାଣି ଯେ। ତାପରେ ମାସେ ପରେ ତାଙ୍କର ଦେହ ଟିକେ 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 ରିକଭରି ହେଲା ପରେ, ତାପରେ ଦେହ ତାପରେ ମାସେ ପରେ ଠିକ୍ ହେଇଗଲା। 2-3 ବର୍ଷ ଠିକ୍ ଠାକ୍ ଚାଲିଲା। ତାପରେ ଏଠୁ 3 ମାସ ପୁଣି ତାଙ୍କର ଦେହ ଖରାପ ହେଲା, କିଡନୀରେ ଷ୍ଟୋନ୍ ବାହାରିଲା।
ସେଠୁ
ତାପରେ ତାଙ୍କୁ ପୁଣି ବେଡ୍ ଆଡ଼ମିଟ୍ ହେବାକୁ ପଡ଼ିଲା। ତାଙ୍କର ପୁଣି ଅପରେସନ୍ ହେବାକୁ ପଡ଼ିଲା। ତାଙ୍କର ଦେହ ଠିକ୍ ହେଲା ପରେ ବାହାଘର 11 ବର୍ଷ ହେଇଗଲା, ଆମର କୌଣସି ସନ୍ତାନ ନଥିଲା। ତାପରେ ମୋ ପାଇଁ ବି ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟ ହେଲା ପରେ ବାହାଘର 10 ବର୍ଷ ଭିତରେ ଆମର ଗୋଟେ ସନ୍ତାନ ହେବାକୁ ଯାଉଥିଲା। ଯାହାଫଳରେ କି ସନ୍ତାନ 4 ମାସ ପରେ ସେ ପିଲା ନଷ୍ଟ ହେଇଗଲା। ଏସବୁ ସମସ୍ୟାରେ ଥାଇ ବି ମୁଁ ଯାହା ଚାହିଁଲେ ବି କିଛି ବି କରିପାରୁନି।
ବହୁତ କଷ୍ଟଦାୟକ କଥା, ବହୁତ କଷ୍ଟକୁ ସାମ୍ନା କରିଛନ୍ତି, ବହୁତ ଅସୁବିଧାକୁ ସାମ୍ନା କରିଛନ୍ତି, ତଥାପି ନିହାତି ଦିଦି ବହୁତ କଷ୍ଟ ପାଇଛନ୍ତି ଆପଣ ଦି ଜଣ। ମୁଁ ତ ଶୁଣିଲା ବେଳେ ହିଁ ମୋର ଅବସ୍ଥା କ'ଣ ହେଇଯାଉଛି, ମୋ ଦେହ ଭିତର ଥରି ଯାଉଛି। ଆପଣମାନେ ତାକୁ ସାମ୍ନା କରିଛନ୍ତି, ତ ଆପଣମାନଙ୍କୁ କେତେ ଯେ କଷ୍ଟ ହଉଥିବ ସେଇଟା ଭାବିବା ହିଁ ଅସମ୍ଭବ।
ଯେତେବେଳେ ଦୁଃଖ କଲେ ବି ମୁଁ କହିବି ନାହିଁ, ଉପରବାଲା ଅଛନ୍ତି, ଯାହା ବି ହେଇଯାଉ ଆମେ ଆମର କର୍ମ କରିଚାଲିବା, ଭଗବାନ ତାର ଫଳ ଦେବେ।
ନିଶ୍ଚୟ ଠିକ କହିଛନ୍ତି। ବୁଝିବା ହଜବେଣ୍ଡ ଆପଣଙ୍କର ବହୁତ ମାନେ କ'ଣ କହିଲେ ସପୋର୍ଟିଭ ହଜବେଣ୍ଡ ଆପଣଙ୍କର। ଏତେ କଷ୍ଟ ପରେ ବି ସେ ଆପଣଙ୍କୁ ବୁଝେଇଛନ୍ତି, ତ ଆପଣ ବି ଏତେ ତାଙ୍କୁ ସପୋର୍ଟ କରିଛନ୍ତି, ଏତେ ସବୁ କଷ୍ଟକୁ ସହି ମଧ୍ୟ ହସି ହସି ତାଙ୍କ ସହିତ ଆଜି ଆସିଛନ୍ତି ଆମ ଶୋକୁ। ନିହାତି ଆପଣ ଦୁଇ ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। କୋଉଠୁ ଆସିଛନ୍ତି?
ମୁଁ କଟକରୁ ଆସିଛି।
କେତେ ବର୍ଷ ହେଲା ଆପଣ ଦି ଜଣଙ୍କ ବାହାଘର?
ମୋର ବାହାଘର 5 ବର୍ଷ ହେଇଗଲାଣି। ଛୋଟ 3 ବର୍ଷର ଗୋଟେ ଝିଅଟିଏ ଅଛନ୍ତି ଆମର।
ଆଚ୍ଛା, କେମିତି ବାହାଘରଟି ହେଇଥିଲା ଆପଣଙ୍କର?
ଆଉ 2 ଦିନ ବାହାଘର ଆମର ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ତ ମୁଁ ଘର ଲୋକଙ୍କ ଉପରେ ଡିପେଣ୍ଡ କରେ, ଯେ ଯାହା କହିବେ ତାଙ୍କ ଉପରେ ନିର୍ଭର। ତ ସିଏ ଯେତେବେଳେ ଡିସାଇଡ଼୍ କଲେ ଏଇ ଜାଗାରେ ବାହାଘର ହେବ, ତ ମୁଁ ୱାନ୍ସ ଟାଇମ୍ ଯାଇଥିଲି ଦେଖିବା ପାଇଁ। ଘରେ କହିଲେ, ତୁ କ'ଣ କହୁଛୁ କହ। ମୁଁ କହିଲି, ମୋର କିଛି କହିବାର ନାହିଁ, ତମର
ସେ ବି ଯାଇଥିଲେ ଦେଖିବା ପାଇଁ, ମା ଜିଦ୍ଦି କରିବାରୁ ଯାଇଥିଲେ, ନହେଲେ ନାଇଁ ଯାଉନଥିଲେ।
ନହେଲେ ମୁଁ ବି ଯାଉନଥିଲି।
ମା କହିଲେ ନାଇଁ ତୁ ଯା, ତୁ ଦେଖିକି, ତୁ ଇଏ ହେଉଛନ୍ତି ଘର ଭିତରେ ସବୁଠାରୁ ଟିଙ୍ଗା ରାମ।
ଯେ ମାଆଙ୍କ ଆଉ ବାବାଙ୍କ କଥା ମୁଁ ମାନେ। ସେ ବାପାଙ୍କର କୌଣସି ବାପା ଏବେ ନାହାନ୍ତି, ତାଙ୍କର ହାର୍ଟ ଷ୍ଟ୍ରୋକ୍ ଡେଥ୍ ହେଇଗଲା ମୋ ଆଖି ସାମ୍ନାରେ। ତ ସେଇଟା ବହୁତ ଡିଫିକଲ୍ଟ ଥିଲା, କିନ୍ତୁ କିଛି ଗୋଟେ
ସେତେବେଳେ ମାନେ ଝିଅ ମୋର ପେଟରେ ଥିଲା, 7 ମାସ ହେଇଥିଲା। କାଲି ସାଦ ଆସିଥାନ୍ତା ଆମ ଘରୁ। ବାପା ତା ପୂର୍ବ ଦିନ କହିଲେ ବି, ଆଉ ତା ପୂର୍ବରୁ ମେଡ଼ିକାଲରେ ପଡ଼ିଥିଲେ, ଭଲ ହେଇକି ଆସିଲେ। ତାପରେ ତା ପୂର୍ବ ଦିନ କହିଲେ ଆଉ ସବୁ ଆଣ ଯାଇକି, ବଡ଼ ଭାଇଙ୍କି କହିଲେ ଯା ତୁ ପରିବା ହେରିକା ନେଇ ଆସିବୁ, କାଲି ତାଙ୍କ ଘର ଲୋକ ଆସିବେ ଆଉ ବିରିୟାନୀ ହେରିକା କ'ଣ କରିବା। ଆଉ ଆସିବାର ଥିଲା ଆମ ଘରେ ବି ପ୍ରିପାରେସନ୍ ସରିଯାଇଥିଲା। ତାପରକୁ ହଠାତ୍ ତାଙ୍କ ଦେହ ବହୁତ ସିରିୟସ୍ ହେଇଗଲା। ତାଙ୍କ ଝିଅ ଯିଏ, ମାନେ ମୋ ନଣନ୍ଦ ଯିଏ, ସେ ବାପାଙ୍କ ପାଇଁ ପୁରା ପାଗଳ ସବୁବେଳ ପାଇଁ। ତାପରକୁ ମେଡ଼ିକାଲ ଯିବା ପାଇଁ ବାହାରିଲେ, ସେଇଠୁ ବାପା ବାହାରିଲେ। ଗାଡ଼ିରେ ଯେତେବେଳେ ଯିବାକୁ ଆରମ୍ଭ, ଫାଷ୍ଟ ଷ୍ଟ୍ରୋକ୍ ସେଇଠି ମାରିଲା। ମାରିଲା ବୋଲେ ଆମେ ଏମିତି ଅନେଇଛୁ, ଗାଡ଼ିରେ ଜଷ୍ଟ ବସିଛନ୍ତି ତାଙ୍କ ଜ୍ୱାଇଁକି ସେ ବଡ଼ ପୁଅ ବୋଲିକି ମାନନ୍ତି। ମାନେ ଆମେ ଅନେଇଛୁ, ବାପାଙ୍କର ଆଉ କିଛି ନାହିଁ। ସେଇଠୁ ତାପରକୁ ନେଇକି ଗଲେ। ମା ଯିଏ ସିଏ ସେନ୍ସଲେସ୍ ହେଇ ପଡ଼ିଛନ୍ତି, ମୁଁ ପ୍ରେଗନେନ୍ସି ଟାଇମ୍ ମୁଁ ସେନ୍ସଲେସ୍ ହେଇ ପଡ଼ିଛି, ଦିଦି ମୋ ଯା ଯିଏ ସିଏ ବି ସେନ୍ସଲେସ୍ ହେଇ ପଡ଼ିଛନ୍ତି। ମାନେ ଆମ ଘର ପାଖର ଲୋକ ଆସି ସେମାନେ ସମସ୍ତେ ଉଠେଇକି ଆମକୁ ନେଲେ। ତାପରେ ମେଡ଼ିକାଲ ଗଲେ, ଖାଇବା ପାଇଁ ବଢ଼ା ହେଇଛି, ମାଆଙ୍କୁ ବୁଝେଇକି ଆମେ ଖୁଆଉଛୁ। ଗୋଟେ ନର୍ସିଂହୋମ୍ ନେଇକି ଗଲେ, ଫେରେଇ ଦେଲେ, ପୁଣି ବଡ଼ ମେଡ଼ିକାଲ ନେଇକି ଆସିଲେ। ସେତେବେଳକୁ ମୋର ମାନେ ପିଲା ମାନେ ତଳକୁ ଖସି ଆସିଲାଣି, ରହିବ କି ନ ରହିବ ବି ଚାନ୍ସେସ୍ ନଥିଲା। ସେଇଠୁ ସେଇ ଟାଇମ୍ରେ ବାପାଙ୍କ ଜୀବନ ଯେତେବେଳେ ଗଲା, ମୋର ଦେହ ପୁରା ପୁରା ଠିକ୍ ହେଇଗଲା। ମାନେ ପେନ୍ ହେଉଥିଲା ଏତେ ଜୋର ଯେ ମାନେ କେହି ବି ମାନେ କହିପାରିବେନି ମୁଁ ବଞ୍ଚିବି ଆଇଦର ପିଲା ବଞ୍ଚିବ, ସେଇ ଟାଇପ୍ର ପରିସ୍ଥିତି ହେଇଯାଇଥିଲା। ବାପାଙ୍କ ଜୀବନ ଗଲା, ମୋତେ ଯେମିତି ଲାଗିଲା ବାପା ମାନେ ଆକୁ ଜୀବନ ଦେଇ ଦେଇ ଚାଲିଗଲେ। ବହୁତ କଷ୍ଟ ଲାଗିଥିଲା ସେ ଟାଇମ୍ଟା, ବାପା ଦେଖିପାରିଲେନି।
ବହୁତ କଷ୍ଟଦାୟକ କଥାଟି। ବାପା ମା ମାନେ ଘରର ମୂଳ ଦୁଆ, ମୂଳ ଖୁଣ୍ଟ ଯାହାକୁ କୁହନ୍ତି। ବଡ଼ମାନଙ୍କ ଆଶୀର୍ବାଦ ସବୁବେଳେ ପିଲାମାନଙ୍କ ଉପରେ ରହିବା ଦରକାର। ଆଉ ଯେତେବେଳେ ଗୁରୁଜନମାନଙ୍କର ଦେହ ଖରାପ ହେଇଯାଏ, ଗୁରୁଜନମାନେ ହିଁ ମାନେ ରୁହନ୍ତିନି, ଚାଲିଯାଆନ୍ତି, ତ ବହୁତ ବହୁତ କଷ୍ଟ ହେଇଥାଏ।
ଆଜ୍ଞା।
ତ ବାପାଙ୍କ ଗଲା ପରେ ଗୋଟେ ଜିନିଷ ତାଙ୍କ ମେମୋରି ଗୋଟେ ମିସ୍ କଲି। କଥାଟା କ'ଣ ନା, ବାପା ଥିଲାବେଳେ ଯେତେବେଳେ ବି କିଛି ବି ଧର ସାଲାରୀ ଆସିଲା, କିଛି ଆସିଲା, ତ ସେଇଟା ବାପାଙ୍କ ମାଆଙ୍କ ମଝିରେ ମୁଁ ରହିବି। ବାପା କହିବେ, ଆଉ ଦେଖ, ତୁ ଏତିକି ଏତିକି ଦେଇଦେବୁ, ଏତିକି ତ ସେତିକି ସାର୍। ମା କହିବେ, ଆରେ କିଛି କେତେ କିରେ କ'ଣ ଦେ। ମୁଁ କହିଲି, ତମେ ସେଗୁଡ଼ା କାହିଁ ଜାଣି କ'ଣ କରିବ, ତମେ ଚୁପ୍ ହେଇ ରୁହ। ସେ ମୁଁ କହିଲି, ତମେ ଯେତେବେଳେ ତମେ ଯେଉଁ କଥା କହୁଛ, ତମେ ତମ କଥା କହିବି। ତେଣୁ ଏଇ ଯେଉଁ ଗ୍ୟାପ୍ଟା, ମେମୋରେବୁଲ୍ ଜିନିଷଟା, ସେଇଟା ମୁଁ ହରେଇଲି। ବର୍ତ୍ତମାନ ମା ବାପାଙ୍କ ଆଶୀର୍ବାଦ ପାଇଁ ବର୍ତ୍ତମାନ ଆମେ ଏଇଠି ଅଛୁ।
ନାଇଁ ଭଗବାନ ନିଶ୍ଚୟ ମା ଭଲରେ ରୁହନ୍ତୁ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମାଙ୍କର ଦେଖାଶୁଣା କରନ୍ତୁ। ଯେତିକି ଦିନ ବଞ୍ଚିବା ଖୁସିରେ ବଞ୍ଚିବା, ହସିକି ବଞ୍ଚିବା, ପରସ୍ପର ସହିତ ଅସୁବିଧାରେ ଠିଆ ହେବା, ପରସ୍ପର ସହିତ ହସ ଖୁସିରେ ଆଗକୁ ବଢିବା। ବହୁତ ବଢିଆ, ଭଲ ଲାଗିଲା ଦି ଜଣଙ୍କ ସହିତ କଥା ହେଇକି।
ଧନ୍ୟବାଦ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।